ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ପ୍ରଥମ ଥର ପାଇଁ ଉଡ଼ନ୍ତା ପ୍ରଜାତିର ମାଛ ଚିହ୍ନଟ ହୋଇଛି। ଏଭଳି ପ୍ରଜାତିର ମାଛ ପ୍ରଶାନ୍ତ ମହାସାଗରରେ ରହୁଥିବା ବେଳେ ସମ୍ପ୍ରତି ପ୍ରଥମ ଥର ପାଇଁ ଭାରତ ମହାସାଗରରେ ଏହି ମାଛଟି ଚିହ୍ନଟ ହୋଇଛି। 2021 ପଶ୍ଚିମବଙ୍ଗର ପେଟୁଆଘାଟ ମାଛ ଅବତରଣ କେନ୍ଦ୍ରରୁ ସଂଗ୍ରହ କରାଯାଇଥିଲା। ମାଛର ଡେଣାଗୁଡ଼ିକ ଠିକ୍ ଲମ୍ବା ଓ ଓସାରିଆ ରହିଥିବାରୁ ସମୁଦ୍ରରେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଡେଣାରେ କିଛି କଳା ଚିହ୍ନ ରହିଥିବାରୁ ଏହା ଅନନ୍ୟ ପ୍ରଜାତିଠାରୁ ଭିନ୍ନ ଏକ। ମାଛଟିର ପିଠି ଭାଗଟି ନୀଳ ଓ ପେଟ ଭାଗଟି ରୂପା ଭଳି ଧଳା ରଙ୍ଗ। ମାଛର ଲମ୍ବା 15ରୁ 17 ସେମି। ପୂର୍ବରୁ ଏହି ମାଛ ଚୀନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଭିଏତନାମ, ଜାପାନ ଓ ଥାଇଲାଣ୍ଡରେ ଦେଖିବାକୁ ମିଳିଥିଲା। ଏହି ମାଛ ବିଷାକ୍ତ ନୁହେଁ। ପୃଥିବୀରେ ପ୍ରାୟ 80ଟି ପ୍ରଜାତିର ଉଡ଼ନ୍ତା ମାଛ ଚିହ୍ନଟ ସମୁଦାୟ ହୋଇଥିବା ବେଳେ 24ଟି ପ୍ରଜାତିର ମାଛ ଭାରତ ଉପକୂଳରେ ଦେଖାଯାଆନ୍ତି। ଗୋପାଳପୁରରେ ZSRI ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର, ବୈଜ୍ଞାନିକ ଶୁଭେନ୍ଦୁ ଶେଖର ମିଶ୍ର, ବାଂଲାଦେଶର ବାଜକୁଳ ମିଲିନ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦୀପାଞ୍ଜନ ରାୟ, ଗବେଷକ ସାନ୍ମିତ୍ର ରାୟ ଓ ତପନ ଖଟୁଆ ମିଳିତ ଭାବେ ଏହି ମାଛ ଉପରେ ଗବେଷଣା କରି ସମ୍ପୂର୍ଣ୍ଣ ତଥ୍ୟ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପତ୍ରିକା ଜର୍ନାଲ ଅଫ୍ ମେରାଇନ୍ ବାୟୋଲୋଜିକାଲ ଆସୋସିଏସନକୁ ପ୍ରଦାନ କରାଯାଇଥିଲା। Bureau report, Durga STV.